ନମସ୍କାର, ଗାୟତ୍ରୀ ଟିଭିର ଦିବ୍ୟଜ୍ୟୋତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଭିତରୁ ଅଧିକାଂଶ ଲୋକ ଇହଲୋକ ବା ଇହ ଜଗତର ଅର୍ଥ ନିଶ୍ଚୟ ଜାଣିଥିବେ। ଆମେ ଆମର ଏଇ ସ୍ଥୂଳ ଶରୀରରେ ଥାଇ ଯେଉଁ ଜଗତରେ ଚଳପ୍ରଚଳ ହେଉଛୁ, ତାହା ହେଉଛି ଇହଲୋକ ବା ଇହ ଜଗତ। ସାଧାରଣତଃ ଏହି ଇହ ଜଗତ ଭୌତିକ ପଦାର୍ଥରେ ପରିପୂର୍ଣ୍ଣ। ଇହଲୋକ କହିଲେ କେବଳ ପୃଥିବୀ ନୁହେଁ, ବ୍ରହ୍ମାଣ୍ଡର ଯେତେକ ଦୃଶ୍ୟ ସ୍ଥୂଳ ଜିନିଷ ଯଥା ଜୀବଜନ୍ତୁ, ଗ୍ରହ, ଉପଗ୍ରହ, ପବନ, ଜଳ, ତାରକାପୁଞ୍ଜ ବା ଗ୍ୟାଲାକ୍ସି, ଏମିତି ବହୁ ଜିନିଷ ରହିଛି ଯାହା ସବୁ ଇହ ଜଗତର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ କିଛି ସୂକ୍ଷ୍ମ ଅଦୃଶ୍ୟ ଭୌତିକ ଜିନିଷମାନ ବି ରହିଛି, ଯାହାକି ଇହ ଜଗତର ଅନ୍ତର୍ଭୁକ୍ତ। କୌଣସି ପ୍ରାଣୀ ବା ବ୍ୟକ୍ତି ଶରୀର ତ୍ୟାଗ କଲେ ଆମେ ଅନେକଙ୍କ ଠାରୁ ଶୁଣିଥାନ୍ତି ଯେ ସେ ଲୋକ ଇହଲୀଳା ସମ୍ବରଣ କଲା କିମ୍ବା ଇହଧାମ ତ୍ୟାଗ କଲା କିମ୍ବା ପରଲୋକ ଗମନ କଲା। ଏହାର ଅର୍ଥ ହେଉଛି ନିଜର ସ୍ଥୂଳ ଶରୀରଟାକୁ ସେହି ବ୍ୟକ୍ତି ବା ଜୀବାତ୍ମା ଏହି ଦୃଶ୍ୟମାନ ଇହ ଜଗତରେ ତ୍ୟାଗ କରି ଅଦୃଶ୍ୟ ପରଲୋକକୁ ଗମନ କଲା। ଏହି କଥାରୁ ହିଁ ବୁଝାପଡ଼େ ଯେ ପ୍ରକୃତରେ ଜୀବାତ୍ମା ଅତ୍ୟନ୍ତ ସୂକ୍ଷ୍ମ, ଅଦୃଶ୍ୟ ଏବଂ ଚେତନଶୀଳ ଏବଂ ପଡ଼ି ରହିଥିବା ସ୍ଥୂଳ ନିର୍ଜୀବ ଶରୀରଟି ସେହି ବ୍ୟକ୍ତି ବା ଜୀବାତ୍ମାର ଏକ ଭୌତିକ ଆବରଣ ମାତ୍ର। ସୂକ୍ଷ୍ମ ଜୀବାତ୍ମା ଜଡ଼ ଆବରଣ ବା ଶରୀରଟାକୁ ଚଳାଇ ଜୀବନ୍ତ ରୂପ ଦେଇଥାଏ। ସୂକ୍ଷ୍ମ ଜୀବାତ୍ମା ସେହି ଶରୀରକୁ ତ୍ୟାଗ କରିଦେଲେ ସେହି ଶରୀର ଏହି ଇହ ଜଗତରେ ଏକ ଚଳତହୀନ ପଦାର୍ଥ ଆକାରରେ ରହିଯାଏ। ଇହ ଜଗତରେ ମଣିଷ ତା'ର ସ୍ଥୂଳ ଏବଂ ବିଭିନ୍ନ ସୂକ୍ଷ୍ମ ଆବରଣ ମଧ୍ୟରୁ ସ୍ଥୂଳ ଆବରଣ ବା ସ୍ଥୂଳ ଶରୀର ମାଧ୍ୟମରେ ବିଭିନ୍ନ ପ୍ରକାର ଅନୁଭୂତି ଯଥା ସୁଖ, ଦୁଃଖ, ଯନ୍ତ୍ରଣା, ରାଗ, ଈର୍ଷା ଇତ୍ୟାଦି ଅନୁଭୂତିମାନ ସାଉଁଟିଥାଏ। ସାଧାରଣ ଲୋକଟିଏ କେବେ ହେଲେ ସ୍ଥୂଳ ଶରୀର ଭିତରେ ଥିବା ସୂକ୍ଷ୍ମ ଶରୀରମାନଙ୍କ ବିଷୟରେ ବିଶ୍ୱାସ କରିନଥାନ୍ତି। ସେମାନଙ୍କର ଧାରଣା ଥାଏ ଯେ ବିନା ଖାଦ୍ୟ ପାନୀୟରେ ସୂକ୍ଷ୍ମ ଶରୀରଟି କେମିତି ବଞ୍ଚିବ? କିନ୍ତୁ ବାସ୍ତବରେ ସେ ବଞ୍ଚିଥାଏ, କାରଣ ଇନ୍ଦ୍ରିୟରେ ପରିପୂର୍ଣ୍ଣ ଥିବା ଶରୀର ହିଁ ଖାଦ୍ୟ ପାନୀୟ ଆବଶ୍ୟକ କରିଥାଏ। ଇନ୍ଦ୍ରିୟ ନଥିବା ଶରୀର ବା ବଡ଼ିର ଖାଦ୍ୟ ପାନୀୟର କୌଣସି ଆବଶ୍ୟକତା ନଥାଏ। ଏଠାରେ ଶରୀର କହିଲେ ଏକ ସୂକ୍ଷ୍ମ ତାତ୍ତ୍ୱିକ ଶରୀରକୁ ବୁଝାଏ, ଯେଉଁଥିରେ କି ସୂକ୍ଷ୍ମ ଜୀବାତ୍ମା ରହିପାରିଥାଏ। ଯେମିତିକି ବିହନ କେଶରର ବଡ଼ି ବା ଶରୀର ହେଉଛି ଟାକୁଆ, ଠିକ୍ ସେମିତି ସୂକ୍ଷ୍ମ ଜୀବାତ୍ମା ରହିପାରୁଥିବା ବିଭିନ୍ନ ସୂକ୍ଷ୍ମ ତତ୍ତ୍ୱ ବା ସଫ୍ଟୱେୟାର ହେଉଛି ତାହାର ବଡ଼ି ବା ଶରୀର, ଯେଉଁଗୁଡ଼ିକୁ ଆମେ ସୂକ୍ଷ୍ମ ଶରୀର ବୋଲି କହିଥାଉ। ସେଥିରେ ଇନ୍ଦ୍ରିୟ ଗୁଡ଼ିକ ନଥିବାରୁ ସୂକ୍ଷ୍ମ ଶରୀରମାନଙ୍କର କୌଣସି ଖାଦ୍ୟପାନୀୟର ଆବଶ୍ୟକତା ନଥାଏ। ଇହ ଜଗତରେ ଆମର ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଲିଙ୍ଗ ଶରୀର, ଏହି ଦୁଇଟି ଯାକ ଶରୀର କାମ କରିଥାଏ। ଲିଙ୍ଗ ଶରୀରଟି ବହୁ ସୂକ୍ଷ୍ମ ଏବଂ ଅବିକଳ ସ୍ଥୂଳ ଶରୀରର ଆକୃତି ପରି ଏବଂ ଏହା ସ୍ନାୟୁ ବା ଇନ୍ଦ୍ରିୟମାନଙ୍କର କେନ୍ଦ୍ରସ୍ଥଳ। ଏହା ସ୍ଥୂଳ ଶରୀର ସହିତ ଏକ ସୂକ୍ଷ୍ମ ମ୍ୟାଗ୍ନେଟିକ୍ ବଣ୍ଡ ଦ୍ୱାରା ଲାଗି ରହିଥାଏ ଏବଂ ଏହି ସୂକ୍ଷ୍ମ ଲିଙ୍ଗ ଶରୀରଟି ପ୍ରାଣର ବାହକ ଅଟେ। ଏହି ଲିଙ୍ଗ ଶରୀର ଦ୍ୱାରା ସ୍ଥୂଳ ଶରୀରର ପ୍ରତିଟି କୋଣ ଅନୁକୋଣରେ ପ୍ରାଣ ଖେଳେଇ ହୋଇ ରହିଥାଏ। ସୂକ୍ଷ୍ମ ଲିଙ୍ଗ ଶରୀର ଏବଂ ସ୍ଥୂଳ ଶରୀର ମଧ୍ୟରେ ଥିବା ମ୍ୟାଗ୍ନେଟିକ୍ ବଣ୍ଡଟି ଯେତେବେଳେ ଛିଣ୍ଡିଯାଏ, ସେତେବେଳେ ହିଁ ବ୍ୟକ୍ତିର ଶାରୀରିକ ମୃତ୍ୟୁ ଘଟିଥାଏ ଏବଂ ସେତେବେଳେ ଜୀବାତ୍ମା ସେହି ପଞ୍ଚ ଇନ୍ଦ୍ରିୟପୂର୍ଣ୍ଣ ଭୌତିକ ଶରୀରକୁ ଛାଡ଼ିଦେଇ ସୂକ୍ଷ୍ମ କାମ ଶରୀରରେ ହିଁ ରହିଯାଏ ଏବଂ କାମ ଶରୀରରେ ଇନ୍ଦ୍ରିୟ ନଥିବାରୁ ସେ ଆଉ ସ୍ଥୂଳ ବା ଇହ ଜଗତରୁ ଅନୁଭୂତିମାନ ସାଉଁଟି ପାରିନଥାଏ। ତେବେ କାମ ଶରୀର ଦ୍ୱାରା ଜୀବାତ୍ମା କେମିତି ଅନୁଭୂତିମାନ ଲାଭ କରିଥାଏ, ଅନ୍ୟ ଏକ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।